ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ପ୍ରାୟ 10-15 ଦିନ ହେବ ମୁଁ ଭିଡ଼ିଓଟା ମାନେ କରିଥିଲି, ତାକୁ ଏଡ଼ିଟିଂ କରିକିନା ତାକୁ ପକାଇବାକୁ ମୋତେ ଟାଇମ୍ ହେଉନି, କାରଣ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଜାଣିଥିବେ ତ, ମାନେ ବହୁତ ଲେଜି ଲେଜି ଫିଲ୍ ହୁଏ, ଦେହଟା ଭଲ ଲାଗୁନି। ଝିଅର ଆଜିଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆଉ ତାକୁ ପୁଣି ଦେଖିବାକୁ ପଡ଼ିବ। ମୁଁ ବି ତ ରାତିରେ ତ ବିଲକୁଲ ବି ଶୋଇ ହେଉନି, ଆଉ ମାନେ ବିଲକୁଲ ଶୋଇ ହେଉନି। ସେଥିପାଇଁ ହଜବେଣ୍ଡ ଆମର ଟିକେ ବହୁତ ବ୍ୟସ୍ତ ହେଇଯାଉଛନ୍ତି ପୁରା, ମାନେ ବସି ଉଠି ହେଉନି ଆଉ। ଦେଖନ୍ତୁ, ଖଟ ଫଟ ପୁରା ଛିନଛତ୍ର ହେଇ ପଡ଼ିଛି। ଝିଅର ଏବେ ଅନଲାଇନ୍ କ୍ଲାସ୍ ସରିଲା, ସିଏ ଏବେ ବାହାରକୁ ପଳେଇଲା। ଆଉ ମୁଁ ଯିବି ଭାତ ଟିକେ ବସେଇ ଦେଇକି, ଠାକୁର ପୂଜା ଏବେ ଜଷ୍ଟ ସରିଲା। ଭୋକ ବହୁତ ଜୋର ହେଲାଣି, ଆଉ ଟିକେ ଖିଆପିଆ ଟିକେ କ'ଣ ଟିଫିନ୍ କରିଦେଇ ଭାତ ପୁଣି ବସିବା। ତାପରେ ତାକୁ ଟିକେ ପାଠ ଅଛି, ଟିକେ ପଢ଼ିବାର ଅଛି। ଇଏ ଆମର ସକାଳୁ ପଳେଇଲାଣି, ଡ୍ୟୁଟି ପଳେଇଲାଣି। ଆଉ ସବୁ ତ କାମ ଭିତରେ ପୁଣି ଟାଇମ୍ ବାହାର କରିକିନା ଟିକେ ଖାଇଲା, ଦେହ ଭଲ ଲାଗୁନି, ଶୋଇବାକୁ ପଡ଼ୁଛି। ଆଉ ଏମିତି ସରିକିନା ଏମିତି ସବୁ କରିକିନା ମୋତେ ସମୟ ହେଉନି। ଠିକ୍ ଅଛି, ଆଗକୁ ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଏକ୍ସକ୍ୟୁଜ୍ କରିବେ, ଆଫ୍ଟର ଲଙ୍ଗ୍ ଟାଇମ୍ ଭିଡ଼ିଓ ଆସିଲା। ଓକେ। ଗଲା ନୋଡ଼େ ନୂଆ ଜିନିଷ, ଯେଉଁଟାକି ସ୍ୱାମୀ କାଲି ଅର୍ଡ଼ର କରିଥିଲେ, ଆଜି ଆସି ପହଞ୍ଚିଗଲା ସକାଳୁ। ମୋ ଝିଅ ବହୁତ ଖୁସି ଅଛି। ଗୁ, କେତେ ଖୁସି ଅଛି ତୁ କହ? ବହୁତ ଖୁସି ଅଛି।
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛି। ଆଚ୍ଛା, ହଉ।
ନୂଆ ଏସି ଆଇଛି।
ନୂଆ ଏସି ଆଇଛି। ଆଉ ନୂଆ ଏସିଟା ଆଇଛି, ଯେମିତି ଥଣ୍ଡାରେ ଶୁଆ ହବ, ସେମିତି ପାଠଟା ପଢ଼ା ହବ କି ନାହିଁ? ପାଠ ପଢ଼ା ହବ ନା ନାହିଁ? ହଉ, ଠିକ୍ ଅଛି। ବାବା ନହେଲେ କହିଲେ ଫେରାଇ ଦେବେ। ହଉ, ଠିକ୍ ଅଛି, ଚାଲନ୍ତୁ। ଗରମ।
ତ ସାଙ୍ଗ ପୁରା 100ରୁ 100।
100ରୁ 100 ଏକ୍ସାଇଟେଡ୍ ଅଛ? ଆଚ୍ଛା, ହଉ, ଠିକ୍ ଅଛି। ଫାଇନାଲି ଆମର ଏଠି ଗଦି ଫଦି ସବୁ କଢ଼ା ହେଇକିନା ଘରର ଅବସ୍ଥା ଦେଖନ୍ତୁ। ଆଉ ସେଠି ଯେହେତୁ ଲାଗିବ ଆମର ଏସିଟା, ତେଣୁ ଏ ଘର ସବୁ କେମିତି ହେଇଛି। ମୁଁ ତ ମାନେ ଏତେ ଗରମ ହେଉଛି ପୁରା, ଭିଡ଼ିଓ ଫିଡ଼ିଓ କରିବା ପୁରା ଇରିଟେଟ୍ ଲାଗୁଛି। ମୁଁ ଆଉ ନଇଁ ପାରୁନି ଠିକ୍ ସେ, ଟିକେ ଜାଣିଥିବେ ଆପଣମାନେ। ଆଉ ଇଏ ତାର ପଳେଇ ଆସିଲା, ଏବେ ଗାଧେଇ ପାଧେଇ ସଜବାଜ ହେଇଯିବ ମୋ ଝିଅ। ତାପରେ ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ ଝିଅ ରୋଷେଇବାସ କରିବେ। ଏପଟ ଘରେ ଦେଖନ୍ତୁ ପୁରା ପାନିଆ ଆଉ ରବର ନେଇକି ଏପଟ ଘର ପୁରା ଛିନଛତ୍ର। ତା ପାଇଁ ରୁଟି ଭଜା ବାଢ଼ି ଦେଇକି ତାକୁ ଟିକେ ଖୁଆଇଦେବି ଆଉ ଇଏ କରିବା ଯିବା। ତାପରେ ଆପଣମାନଙ୍କ ସାଙ୍ଗରେ କଥା। ଫାଇନାଲି ଏସି ଲାଗିଗଲା। ଗୁଗୁ, କେତେ ଖୁସି ଅଛୁ କହ? ବହୁତ ଏକ୍ସାଇଟେଡ୍ ଅଛୁ। ଧୀରେ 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 ଟିକେ ଆଜ୍ଞା, ରୁମ୍ ହିଟ୍ ଅଛି ତ କହିଲେ ରୁମ୍ ଟିକେ ନର୍ମାଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ ନା। ଟିକେ ଚିଲ୍ ହେଇଗଲା ପରେ ତାପରେ ଫ୍ୟାନ୍ ଲାଗିବ। ରହ କହୁଛି, କଥା ଶୁଣୁ, ଯା ସେଠି ଟିକେ ତୋ ଏକ୍ସପିରିଏନ୍ସ ଟିକେ କହ, ଯା। ଫାଇନାଲି ଆମର ଏଠି ହେଇଗଲା ରେଡ଼ି ଭାତ ଡାଲି। ଏଇଟା ହେଉଛି ନେଟ୍ରେ ଦେଖିଥିଲି ଏଇଟା। ସେ ତରକାରୀଟା ମାନେ ପୁରା ସାଧା, ଗୋଟେ ଛତୁ ତରକାରୀ। ଆଉ ସବୁ ଯାହା ଆପଣମାନେ ଦେଖେଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଝିଅକୁ ଖୁଆଇ ଦେଉଛି। ତାପରେ ଇଏ ଆସିଲେ ଆମର ସାଙ୍ଗ ଖାଇବୁ। ଭୋକ ପ୍ରବଳ, ବେବିକି ଭୋକ ପ୍ରବଳ। ଠିକ୍ ଅଛି।
54।
ଗୋଟେ ପିଲାର ଏସି ଲାଗିଗଲା ବୋଲି ତା ମନ ବହୁତ ଖୁସି। ସେଇଥିପାଇଁ ସେ ତାର ମନେ ମନେ ବସି ପାଠ ପଢ଼ୁଛି। କିନ୍ତୁ ବଡି ତ ଚାହୁଁନି ଥଣ୍ଡାରେ ରହିବା ପାଇଁ, ନାକ ସୁଡ଼ୁ ସୁଡ଼ୁ ହେଲାଣି। ଆଜି ମୋ ଝିଅକୁ ପ୍ରବଳ ଜ୍ୱର, ପୁରା ଦେହ ଉଷୁମ। Hi friends, good evening. Gugu ଆମର ଏଠି କ'ଣ କରୁଛି ଦେଖନ୍ତୁ। ଗୁଗୁ, କ'ଣ କରୁଛ?
ଟମାଟର କାଟୁଛି।
କ'ଣ ପାଇଁ?
ତମ ଟିକେ ହେଲ୍ପ କରିବି ଆଉ।
କାଇଁ, ଆଜି କ'ଣ ଆଇଟମ୍ ହବ କି?
କ'ଣ ହବ?
କହୁନୁ କ'ଣ କରିବା? ଇଏ ଟମାଟର ଏତିକି କଟା ହେଇଛି ଆଉ ଏତିକି ଅଦା ଅଛି। କ'ଣ ଆଜି ଆଇଟମ୍ ହବ?
ଆଜି ପୁରା ସାଧା ହବ। ଆଜି ପ୍ରବଳ ଭୋକ। ମାମା ଆଳୁ କଷା।
ଆଳୁ କଷା ବନେଇବ।
ଆମେ ଏଇଟା କଟା ହବ।
ସେଟା ଅଦା କେମିତି ପଡ଼ିବ?
ଛେଚା ହବ ନା କଟା ହବ?
ଛେଚା ହବ ସେଟା।
ଏଇଟା ଛଡ଼େଇ ଦଉଛି।
ନାଇଁ ନାଇଁ ନାଇଁ, ଏଇଟା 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 ସେଟା ଠିକ୍ ଅଛି, ସେଟା ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ସେତିକି ଥାଉ, ସେତିକି ଥାଉ, ସେଟା ଛେଚା ହବ। ଆଚ୍ଛା, ଆଉ ତମେ କାହିଁ ଆଜି ଚପ୍ ଖାଇଲନି?
ଚପା ଖାଇଥିଲି।
ଚପ୍ ଖାଇଲନି?
ଖାଇପାରିଲିନି ଆଉ।
ଖାଇପାରିଲନି?
ନା।
ରାଗିଲ ଟିକେ। କେତେ ବର୍ଷା ହେଲା ଆଜି କହିଲ ଟିକେ?
ପ୍ରବଳ।
ଆଜି ଆଉ କାହା ସାଙ୍ଗେ ଖେଳ ହେଲା?
ମୋ ସାନ ଭଉଣୀ ସାଙ୍ଗେ।
କିଏ ତମ ସାନ ଭଉଣୀ କିଏ, କୋଉଠି ସେ ରହୁଛନ୍ତି?
ନା ଜାଣିନି। ତା ନାଁ ଲୁଡୁଲ, ସେ ରେଣ୍ଟାଲ କଲୋନୀରେ ରହୁଛି।
ତମ ନିଜ ସାନ ଭଉଣୀ?
ନିଜ। ଆଜି ଆମେ ମୁଁ ମାଉସୀ ଝିଅ, ଆମର ଆଉ ଗୋଟେ ପୁଅ।
ପୁଅ ନା ଝିଅ ସେମିତି କଣ ତୁ ଜାଣିଛୁ କ'ଣ ହବ? କ'ଣ ହବ ଯାହା ଭଗବାନ ଦେବେ। ଓକେ, ହଉ ଚାଲନ୍ତୁ। ମୋ ଝିଅ ପାଇଁ ହିଁ ପ୍ରେସର ଏଠି ଆଳୁ ସିଝା ହେଇ ଚାଲିଛି। ଆଳୁ ସିଟି ଗୋଟେ ମାରିଦେଲା ପରେ ତା ଭିତରେ ଆମେ କ'ଣ କରିବା, ଅଟାଟା ଚକଟି ଦେବା। ତାପରେ ଅଟା ଚକଡ଼ିକିନା
ସାଙ୍ଗମାନେ, ମୁଁ ଏଇଠି କାଟିଦେଲି। ଏବେ ସେ ଏଇଟା ଆମେ ତମେ ଯାହା କାଟିବାଟା କାଟ, ମୋ ହାତ କଟୁଛି।
ଓକେ, ଏଇଟା କ'ଣ ହବ? ଏଇଟା କ'ଣ ହବ?
ଅଟା।
ଅଟା ତମେ ଦଳନି, ମୁଁ ଦଳିଦେବି। ଆଉ ପରିଷ୍କାର କରିବ ହାତ, ପ୍ଲିଜ୍ କଥା ମାନି ଦିଅ। ମୁଁ ଅଟା ଚକଟି ଦେଇ ତା ଯେଉଁ ବଲ୍ଟା ହବ, ସେଇ ବଲ୍ଟା ତମକୁ ଦେବି।
କୋଶିଶ ଯୋଉ ମାନେ ଟିକେ ଚେଷ୍ଟା କରିବି।
ଗୁଗୁ ଆଜ୍ଞା ଆମର ଜିଦି କଲା ମାନେ କ'ଣ ଗନ୍ଦା ବଚା ସେ ହବ, କଥା ନ ମାନିଲେ।
ଏତିକି ତ।
କଥା ନ ମାନିଲେ ମାନେ କ'ଣ ପିଲା କ'ଣ କହନ୍ତି? ଖରାପ ପିଲା କହିବେ, ଗ ପିଲା କହିବେ। ତେଣୁ କଥା ମାନିଦେଲେ ସୁନା ଝିଅ, ମୁଁ ଅଟା ଚକଟି ଦେବି ନା କହିଲି ସାଙ୍ଗେ ସାଙ୍ଗେ ଗୁଗୁକୁ ହିଁ ଆମର ଟିକେ ଗିଲାସେ କ୍ଷୀର ପିଆଇକି ତାକୁ ମୁଁ ମାଇଣ୍ଡ ଏପଟ ସେପଟ କରିଦେଲି। କ୍ଷୀର ଟିକେ ପିଇଦେଲା, କ୍ଷୀର ଜମା ପିଇବନି।
ମୁଁ ଖାଲି ପକଉଛି, କରିବିନି।
ଓକେ, ଗୋଟେ ଚାମଚ ଦିଅ, ସେଇଟା ହବ।
ବେଶୀ ବେଶୀ ଟିକେ ପକେଇବାକୁ ପଡିବ ସାଙ୍ଗମାନେ।
ନାଇଁ ନାଇଁ ନାଇଁ, ସେତିକି ଥାଉ, ସେତିକି ଥାଉ, ବାସ୍। ଏ ହେ, ସେତିକି ଥାଉ, ବହୁତ ହେଇଗଲାଣି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। କାଲି ଆଉ ଟିକେ ରୁଟି ଟିକେ ରହିଗଲେ କାଲି ମୋ ଝିଅ ନେଇଯିବ ପରଟା।
ପରଟା?
ହୁଁ।
ପରଟା କଣ? ଖାଲି ପରଟା ଦିଏ ତ ଚକୁଳି ବି ସେଇଆ।
ନାଇଁ, ଟିଫିନ୍ ପରଟାକୁ ତାଙ୍କ ପାଇଁ ଟିକେ ଆଳୁ ଭାଜିଦେବି, ଠିକ୍ ଅଛି? ମୋତେ ଟିକେ
ଭିତରେ କହିଲି କଣ କହିଲି, ପାଣି ଜମାରୁ ନାହିଁ।
ହଁ, ମୋତେ ଟିକେ ଆକ୍ଚୁଆଲି ଆଳୁ ଭଜା ଟିକେ ସକାଳୁ ଟିକେ ଆଳୁ ଭଜା ତା ପାଇଁ କରିଦେବା, ନହେଲେ ଟିକେ ଟାଇମ୍ ଲାଗିବ ଟିକେ ଉଠିବାକୁ ବେଳାବେଳି। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ପ୍ରେସରରେ ବି ସିଟି ଆସିଗଲାଣି ପୁରା। ଆଉ ଆଳୁ ପରଟା।
କୁହନ୍ତୁ ସାଙ୍ଗମାନେ, କେତେ ଜୋରରେ ଆମର ସିଟି ବାଜିଲା, ମାନେ ପୁରା ମୁଁ ଚମକି
ଆଉ ଗୁଗୁର ଗୋଟେ ଖୁସି କଥା ଶୁଣନ୍ତୁ। ଗୁଗୁ, କ'ଣ ତୋର ଖୁସି କଥା କ'ଣ ହେଇଛି? ଗୁଗୁର ଆକ୍ଚୁଆଲି ଯିଏ ବେଷ୍ଟ ଫ୍ରେଣ୍ଡ, ସିଏ ତାଙ୍କର ଆଜ୍ଞା ସେକ୍ସନରେ ପଢୁଛି। ଗୁଗୁ, କେତେ ଖୁସି ଅଛ କୁହ?
ମୁଁ ଯେତେବେଳେ ମୋର ସେଇ କ୍ଲାସ୍ ହେଲା, ମୁଁ ବହୁତ
ଆଚ୍ଛା, ସାଙ୍ଗ ହେଇକିନା ମସ୍ତି କର, କିନ୍ତୁ ପାଠଟା ଯଦି ଇନକମ୍ପ୍ଲିଟ୍ ନ ହୁଏ। ପାଠ ଯାହା ପଢ଼ା ହଉଛି ସ୍କୁଲରେ ସବୁ ଲେଖିକି ଆଣିବ, ସବୁ କରିବ ତ ଗୁଡ୍ ଗାର୍ଲ ହବ।
ଗୁରୁଜୀ ଏତେ ଜଲ୍ଦି।
ହଁ, ଜଲ୍ଦି କାହିଁକି ଲେଖୁଛନ୍ତି ସେମାନେ? ତାଙ୍କ ହାତ ସ୍ପିଡ ତ। ତମେ ଯଦି ଘରେ ସବୁଦିନ
ସେମାନେ କଣ ଘରେ ଲେଖୁଥିଲେ?
ସେମାନେ ସବୁଦିନ ପଢଉଛନ୍ତି ନା ନାଇଁ? ସେମାନେ ତାଙ୍କର ହାତ ସ୍ପିଡ କାହିଁକି ନା ତମେ ଯଦି ଡେଲି ଡେଲି ପାଖେ ପାଖେ ଘରେ ସାହିତ୍ୟ ଲେଖନ୍ତ ତ ସେଇଟା ତମର ଟିକେ ସ୍ପିଡ ହୁଅନ୍ତା। ନାହିଁ ନାହିଁ, ତମେ ତ ଲେଖୁନ, ତ ହାତ ପୁରା ସ୍ଲୋ ହେଇଗଲାଣି। ତ ଲେଖିଲେ ସିନା ହବ। ମୁଁ ମନା କଲି ନା ଅଟା ଦଳିବା ପାଇଁ, ତମେ ଅଟା ଦଳିଲ। ହଉ, ଠିକ ଅଛି, ଚାଲ। ଏଇଖିଣା ଆମର
ତମେ ଟିକେ ହେଲ୍ପ କରିବା ପାଇଁ କହିଲି।
ହଉ, ଠିକ ଅଛି।
ଦେଖ ଟିକେ।
ହଉ, ଆଉ ସବୁ କ'ଣ ଖବର କୁହ?
ଟିକେ ତମେ
ତମର ଆଚ୍ଛା, କ'ଣ ସାହିତ୍ୟ ବହିର କ'ଣ ଚାପ୍ଟର 1ର କ'ଣ ବିଷୟ ଅଛି?
ସାଇ ସୌମ୍ୟର।
ନାଇଁ, ତମ କଥା କୁହ।
କଣ?
ସାହିତ୍ୟରେ କ'ଣ ପଢା ହେଇଛି?
କାଲି ପଢା ହେଇଥିଲା କାଉ ବିଷୟ।
କୋଉ କାଉ? କାଉ ନା କ'ଣ? କ'ଣ କି କାଉ?
ଗୋପ। ଗୋଟେ ଜଙ୍ଗଲରେ କାଉ।
ନାଇଁ, ଜଙ୍ଗଲ ନାଇଁ, କାଉ କୋଉ କାଉ? ଗପର ନାଁ କ'ଣ?
କଣ ସେ ନା, ମୁଁ ହେଡିଙ୍ଗ ଦେଖିନି।
ତମେ ବା ଲେଖିଥିଲ।
ହଁ, କଣ ସିଏ ଲାଷ୍ଟ ନମ୍ବର ଖାତା ନେବି।
ନା।
ଚତୁର କାଉକୁ ଗୁରୁମା ଲେଖିଥିଲେ ଚତୁର କୁଆ।
ହଁ, ସେ କାଉ ଯା କୁଆ ସେୟା, ଏକା ଏକା କଥା। ହଉ, ଠିକ ଅଛି। ଚତୁର କୁଆ କାଉ ତ ତମେ ତ ଜାଣିଛ, ସେଇଟା ପଢା ହବ। ହଉ, ଠିକ ଅଛି, ଚାଲନ୍ତୁ ରୋଷେଇବାସ ଏବେ ଷ୍ଟାର୍ଟ କରିଦେବା, ତାପରେ ପରେ କଥା।